ନୂଆବର୍ଷ ବଦଳିଯିବ ସନ୍ନ୍ୟାସୀଙ୍କ ରାଜନୈତିକ ପାଣିପାଗ। 2025ରେ ଗେରୁଆ ରଙ୍ଗ ବୋଳି ହେବେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା କାର୍ତ୍ତିକ ପଦ୍ମରେ କରିବେ ଏଣ୍ଟ୍ରି। ଅପରାଜିତାଙ୍କ ସହଯୋଗରେ କେନ୍ଦ୍ରରେ ବଡ଼ ଗେମ୍ ପ୍ଲାନ୍। ମିଳିବ ମୁଖ୍ୟମନ୍ତ୍ରୀ ପଦ, ଅପରାଜିତା ହେବେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 24 ବର୍ଷର ସରକାରକୁ ହାମୁଡ଼େଇ ଦେଇଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ଦଶନ୍ଧିରୁ ରାଜ୍ୟ ଶାସନ ଦାୟିତ୍ୱ ତୁଲାଉଥିବା ନବୀନ ସରକାରଙ୍କୁ ଆକଚା ମାକଚା କରି ସାଇଡ୍ କରିଛି ଗେରୁଆ ଦଳ। ମୋଦିଙ୍କ ନେତୃତ୍ୱରେ ମୋହନଙ୍କୁ ଶାସନ ଭାର ମିଳିଛି। ଆଉ ବିଜେଡି ହାରିବା ପାଇଁ ବଡ଼ କାରଣ କୁହାଯାଉଥିବା କାର୍ତ୍ତିକ ପାଣ୍ଡିଆନ ନିର୍ବାଚନୀ ପରାଜୟ ପରେ ନାନା ବାଦ ଅପବାଦ ସହି ନପାରି ଶେଷରେ କ୍ଷମା ପ୍ରାର୍ଥନା କରି ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ଦୀର୍ଘ 6 ମାସ ମୌନବ୍ରତ କରିଥିବା ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଫେରୁଥିବା କୁହାଯାଉଛି। ଆଉ ଯାହା ତାଙ୍କ ସୋସିଆଲ ମିଡିଆରୁ ଜଣାଯାଉଛି। ଟ୍ୱିଟରରେ ପୋଷ୍ଟ କରି ପାଣ୍ଡିଆନ କହିଛନ୍ତି, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ଆଉ ଏ ପୋଷ୍ଟ ଅନେକ କିଛି କହୁଛି। ଆଉ ସେ ପୁଣି ରାଜନୀତିରେ ଏଣ୍ଟ୍ରି ବୋଲି ଚର୍ଚ୍ଚା। କିନ୍ତୁ ଏଥର ବିଜେଡି ନୁହେଁ, ବରଂ ଗେରୁଆ ରଙ୍ଗରେ ନିଜକୁ ରଙ୍ଗାୟିତ କରିବେ ନବୀନଙ୍କ ଗେହ୍ଲା ବେଟା। କାରଣ ପୂର୍ବ ମୁତାବକ ଓଡ଼ିଶାରେ ବିଜେଡି ଶାସନ ଚାଲୁଥିବା ବେଳେ ପାଣ୍ଡିଆନଙ୍କ କାଟେରୀ ଗ୍ରୁପର ସମସ୍ତଙ୍କୁ ମୋଦି ମାଫ କରିବା ପରେ ଏବେ ପାଣ୍ଡିଆନ ବିଜେପିର ଗେହ୍ଲା ପୁଅ ସାଜିଛନ୍ତି। ଆଉ ରାଜ୍ୟରେ ମୋହନ ସଠିକ ଭାବେ ଦାୟିତ୍ୱ ତୁଲାଉନଥିବାରୁ ମୋହନ ସରକାର ଲୋକପ୍ରିୟତା ହ୍ରାସ ହେଲାଣି, ଯେଉଁଥିପାଇଁ ବିଜେପି ସରକାର ରାଜ୍ୟରେ ଡୁବିବାକୁ ବସିଲାଣି। ତେଣୁ ପୁଣି ପାଣ୍ଡିଆନଙ୍କୁ ଏଣ୍ଟ୍ରି କରି ଗୁଜୁରାଟୀ ଆଉ ତାମିଲ ଶାସନ କରିବ ଭାଜପା। ଏଥିପାଇଁ ସୂତ୍ରଧର ସାଜିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲି ରାଜ୍ୟବ୍ୟାପୀ ଗୁଞ୍ଜରଣ। କାରଣ ପୂର୍ବରୁ ଓଡ଼ିଶାରେ ହୋଇଥିବା ବିକାଶର ସୂତ୍ରଧର ନବୀନଙ୍କ ସାରଥୀ ସାଜିଥିଲେ ଭିକେ ପାଣ୍ଡିଆନ। ଆଉ ଆଜି ନବୀନ ଯାହା ପ୍ରଶଂସା ପାଉଛନ୍ତି, ତାହାର ଅଧିକ ଶ୍ରେୟ ପାଣ୍ଡିଆନ ଆଡ଼କୁ ଯାଉଛି। ବିକାଶ ପୁରୁଷ ନବୀନଙ୍କ ସୂତ୍ରଧରକୁ ଭାଜପା ନିଜ ଆଡ଼କୁ ଭିଡ଼ି ନେବ ବୋଲି ଏବେ କଥା ଉଠିଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।